ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ପ୍ରବେଶ କରୁଥିବା ଭକ୍ତଙ୍କୁ ଅଟକାଇଲେ ସେବାୟତ। ଶ୍ରୀମନ୍ଦିର ଜଗମୋହନ ନିକଟରୁ ହିଡେନ୍ କ୍ୟାମେରା ଜବତ ହୋଇଛି। ଚଷମାଯୁକ୍ତ ହିଡେନ୍ କ୍ୟାମେରା ପିନ୍ଧି ଯାଇଥିଲେ ଜଣେ ଭକ୍ତ। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ସେବାୟତମାନେ ଧରିଛନ୍ତି। ଅହମ୍ମଦାବାଦର ଭରତ ପାଣ୍ଡିଆଙ୍କୁ ଅଟକ ରଖି ପଚରାଉଚରା କରିଛି ଶ୍ରୀମନ୍ଦିର ପୋଲିସ। ପୂର୍ବରୁ ମଧ୍ୟ ବାରମ୍ବାର ହିଡେନ୍ କ୍ୟାମେରାଯୁକ୍ତ ଚଷମା ଜବତ କରାଯାଇଥିଲା, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ। ସେପଟେ ଶ୍ରୀମନ୍ଦିର ଗର୍ଭଗୃହକୁ ସେବାୟତ ବେଶରେ ପ୍ରବେଶ କରିଛନ୍ତି ଜଣେ ଭକ୍ତ। ଗୋପାଳ ବଲ୍ଲଭ ନୀତି ପରେ ଜଣେ ଶ୍ରଦ୍ଧାଳୁ ସେବାୟତ ବେଶ ଧାରଣ କରି ପ୍ରବେଶ କରିଥିଲେ। ଶ୍ରୀମନ୍ଦିର ପୋଲିସ ଦ୍ୱାରା ଗାରଦ ଭିତରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ସମ୍ପୃକ୍ତ ଶ୍ରଦ୍ଧାଳୁ ଜଣକ ଯାଜପୁରର ଶଙ୍କର ମିଶ୍ର।
गलत है क्योंकि ये आस्था की चीज़ है। यहाँ पे लोग आए हैं तो सिर्फ आस्था के नाम पे आते हैं और ये कैमरा वगैरह गलत बात है क्योंकि ये थोड़ी सिक्योरिटी के लिए भी गलत है, ठीक ना। और यहाँ पे सिर्फ ये आस्था की चीज़ है क्योंकि यहाँ पे आना चाहिए तो एक हृदय में थोड़ा प्रेम भाव होना चाहिए कि हम ईश्वर के दर्शन करने आए हैं, ना कि कोई कैमरा से शूट करने के लिए। गलत काम जो कर रहा है उसके लिए एक्शन जरूर होना चाहिए क्योंकि अगर एक्शन नहीं होगा तो लोग आज एक लोग ने किया है, कल काफी लोग करेंगे।
तो ऐसे तो बार बार भी होता है।
हाँ, होता रहेगा, ये तो गलत बात है। तो एक्शन तो जरूरी है इस चीज़ के लिए।
ଅଣସେବାୟତ ସେବାୟତ ବେଶରେ ଯିବେ, ହିଡେନ୍ କ୍ୟାମେରା ବାରମ୍ବାର ଧରାହବ, ଏହା ଦ୍ୱାରା ତ ଆମେ ସମ୍ପୂର୍ଣ୍ଣ ଜାଣିବା ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଢିଲା। ତେଣୁକରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ ପାଇଁ ଏସବୁ ଜିନିଷ ପ୍ରତି ସଚେତନ ମାନେ ଦୃଷ୍ଟି ଦେଉନାହାନ୍ତି? ଏବଂ ମୁଁ ଭାବୁଛି ବୋଧେ ସବୁ ଜିନିଷ କୋହଳ ମନୋଭାବ ଦ୍ୱାରା, ପ୍ରଶାସନ କୋହଳ ଦ୍ୱାରା ଏସବୁ ଜିନିଷ ଘଟୁଛି। ଯଦି କାର୍ଯ୍ୟାନୁଷ୍ଠାନ କିଛି କିଛି ହୁଅନ୍ତା ତାହେଲେ ନେବାବାଲା ଏବଂ ଦାୟିତ୍ୱରେ ଯିଏ ଅଛନ୍ତି ଉଭୟଙ୍କ ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ କିଛି ହୁଅନ୍ତା ତାହେଲେ ଏହାର କିଛି ବ୍ୟବସ୍ଥା ହୁଅନ୍ତା। ତେଣୁ ତ ୟା ପାଇଁ କୌଣସି ଆଇନର ବ୍ୟବସ୍ଥା ନାହିଁ।
ଇମିଡ଼ିଏଟଲି ତାଙ୍କୁ ସିଂହଦ୍ୱାର ଥାନାକୁ ଅଣାହେଲା ଆଉ ତାଙ୍କ ଉପରେ ସିଂହଦ୍ୱାର ଥାନା ଅଣ୍ଡରରେ ଗୋଟେ କେସ୍ କରାହେଇଛି ଅଣ୍ଡର ଟେମ୍ପଲ ଆକ୍ଟ और ତାଙ୍କର ମୋବାଇଲ ଫୋନ୍ और ଚଷମା ସିଜର କରାହେଇଛି। ସେ ଡିଟେଲ ଆମକୁ ଯେତେବେଳେ ଆସିବ, ମନ୍ଦିର ପ୍ରଶାସନ ତରଫରୁ ଯାହା ଇନଫର୍ମେସନ୍ ଆସିବ ସେ ଅନୁସାର ସେମାନେ ଯେଉଁ ରିପୋର୍ଟ ଦେଉଛନ୍ତି ତା ଉପରେ ଆମେ କେସ୍ କାମ କରିବୁ। ଜାଗା ଜାଗାରେ ଆମ ତରଫରୁ ଇନଫର୍ମେସନ୍ ବୋର୍ଡ ବି ମାରା ହେଇଛି କି ଏ ପ୍ରକାରର କୌଣସି ବି କ୍ୟାମେରା, ସ୍ପାଇ ଡିଭାଇସେସ୍ ନାହିଁ ଆଲାଉଡ୍, ତାକୁ ପାଳନ କରିବା କଥା, ଅଦରୱାଇଜ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।